ଅତାବିରାରେ ଚାଷୀଙ୍କ ରାଜରାସ୍ତା ଅବରୋଧ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କ ଧାନ ବିକ୍ରି ହୋଇନଥିବା ପ୍ରତିବାଦରେ ବରଗଡ଼ ଜିଲ୍ଲା ଅତାବିରାଠାରେ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଆଜି ସକାଳ ପ୍ରାୟ 10ଟାରେ ଚାଷୀମାନେ ରାସ୍ତା ଉପରେ ଟ୍ରାକ୍ଟରରେ ଧାନ ରଖି ରାସ୍ତାରୋକ କରିଛନ୍ତି। ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନରେ ବହୁ ଚାଷୀ ସାମିଲ ହୋଇଛନ୍ତି। ବିଭିନ୍ନ ମଣ୍ଡିରେ ପ୍ରାୟ 70,000 ପ୍ୟାକେଟ୍ ଧାନ ପଡ଼ି ରହିଛି। ଟୋକନ ନଥିବାରୁ ତାହା ବିକ୍ରି ହୋଇପାରୁନାହିଁ। ଗତକାଲି ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରେଶମ, ପ୍ରଧାନପାଲି ଏବଂ ସାଲେପାଲିର ଚାଷୀଙ୍କ ଟୋକନ ଜେନେରେଟ୍ ହେବା ସହ ଧାନ ଉଠାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଅନେକ ଚାଷୀଙ୍କ ଟୋକନ ଆସିନଥିବାରୁ ଏହି ରାସ୍ତାରୋକ ଆନ୍ଦୋଳନ ଚାଲିଛି ବୋଲି କୁହାଯାଉଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।